ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ବିଜୁ ଜନତା ଦଳ ଆଜି 27 ବର୍ଷରେ ପଦାର୍ପଣ କରିଛି। ଦୀର୍ଘ 26 ବର୍ଷ ଧରି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦଳ ଓଡ଼ିଶାବାସୀଙ୍କ ସେବା କରିଆସିଛି ଏବଂ ଓଡ଼ିଶାକୁ ଏକ ଅଦ୍ୱିତୀୟ ରାଜ୍ୟରେ ପରିଣତ କରିଛି। ଏଥିରେ ସବୁ କ୍ୟାଟାଗୋରୀର ଲୋକ ସାମିଲ ହେଇଛନ୍ତି, ଚାହେ ଛାତ୍ର କୁହନ୍ତୁ, ଯୁବଗୋଷ୍ଠୀ କୁହନ୍ତୁ, ମହିଳା କୁହନ୍ତୁ ଏବଂ ସିନିୟର ସିଟିଜେନ୍ କୁହନ୍ତୁ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନର ଓଡ଼ିଶା, ଯେଉଁଥିପାଇଁ ସେ କାମ କରୁଛନ୍ତି ଏବଂ ଓଡ଼ିଶାକୁ ଅଲରେଡ଼ି ବିଭିନ୍ନ କ୍ଷେତ୍ରରେ ଏକ ପରିଚୟ ସୃଷ୍ଟି କରିଛନ୍ତି। ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟ ହୋଇଛି ଓଡ଼ିଶା। ମହିଳା ସଶକ୍ତିକରଣ କଥା କୁହନ୍ତୁ ବା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କଥା କୁହନ୍ତୁ ବା ଶିକ୍ଷା ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଏଥିରେ ଯୁବଗୋଷ୍ଠୀ ଏବଂ ଛାତ୍ର ସେମାନେ ସମସ୍ତେ ସାମିଲ ହେଇଛନ୍ତି। ଆଗକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଓଡ଼ିଶାକୁ ଏକ ସଶକ୍ତ, ସମୃଦ୍ଧ, ସ୍ୱାଭିମାନ ରାଜ୍ୟରେ ପରିଣତ କରିବା ପାଇଁ, ଏଥିରେ ସମସ୍ତେ ଆଜି ସାମିଲ ହେଉଛନ୍ତି। ଯେଉଁଟା କୁହାଯାଉଛି ଯେ ନବୀନ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନୂଆ ଓଡ଼ିଶା ଇଏ। ତେଣୁ ଇଏ ଯେଉଁ ନୂଆ ଓଡ଼ିଶାର ସ୍ୱପ୍ନ, ଯେଉଁଟା ନୂଆ ଓ କରାଯାଇଛି, ନୂତନ ଓ ଉନ୍ନତ ଅଭିଳାଷ ଓଡ଼ିଶା, ସେଥିରେ ସମସ୍ତେ ସାମିଲ ହେବେ। ସମସ୍ତେ ସାରଥୀ ହେଇକି ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ସହିତ ସବୁ କ୍ଷେତ୍ରରେ ଲୋକମାନଙ୍କର ସେବା କରିବା ପାଇଁ ବ୍ରତୀ ହେବେ।